ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତୁ। ଆମେ ଅତି ଶୀଘ୍ର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଆଜି ନିଜ ନିଜର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଟିକେ ବିରତି ନେଇ ଆଜି ଏହି ସଭାରେ ଉପସ୍ଥିତ ଅଛନ୍ତି, ନିଜର ମୂଲ୍ୟବାନ ସମୟକୁ ଆଜି ସଭାକୁ ଦେଇଛନ୍ତି। ଆପଣମାନଙ୍କ ଭଳି ଧାର୍ମିକ ସାଂସ୍କୃତିକ କର୍ମୀମାନଙ୍କ ଯୋଗୁଁ ହିଁ ଏ ସଂଘ ଦିନକୁ ଦିନ ଆଗକୁ ବଢ଼ୁଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା କିଛି ସମୟ ପାଇଁ, ଆଉ ଆମେ ଯଥାଶୀଘ୍ର ବୈଠକ ସମାପ୍ତ ମଧ୍ୟ କରିବାକୁ ଉଦ୍ୟମ କରିବା, କାହିଁକି ବର୍ଷାର ମଧ୍ୟ ଭରସା ନାହିଁ। ଆଉ ଆପଣମାନେ ବି ଫ୍ରି ହେଲେ ଯିଏ ଯାହାର ଅନ୍ୟାନ୍ୟ କାର୍ଯ୍ୟରେ ଆପଣମାନେ ଯାଇପାରିବେ। ଆଉ ଆଜି ଦେଖନ୍ତୁ, ମୁଁ ଆମର ସାନଖେମୁଣ୍ଡି ବ୍ଲକର କୋଅର୍ଡିନେଟର ନାରାୟଣ ପଣ୍ଡା ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ଆଜି ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ନାରାୟଣ ପଣ୍ଡା ମହୋଦୟ, ମନେ ରଖନ୍ତୁ, ଆମର ଓଡ଼ିଶାର ଶତାଧିକ ବ୍ଲକରେ ପ୍ରଚାର ପ୍ରସାର ଆମର ହେଇଯାଇଥିଲା। ବିଭିନ୍ନ ଜିଲ୍ଲାରେ ଓଡ଼ିଶାର ଆମର ସଂଘର ବିଭିନ୍ନ କାର୍ଯ୍ୟକ୍ରମ ହୋଇଯାଇଥିଲା, କିନ୍ତୁ ସାନଖେମୁଣ୍ଡି ବ୍ଲକରେ ଆମ ବିଲକୁଲ ସଂଘର କୌଣସି ପ୍ରକାର ପ୍ରଚାର ପ୍ରସାର ହେଇନଥିଲା। ଏଇଟା ମୁଁ ଧନ୍ୟବାଦ ଦେବି, ନାରାୟଣ ପଣ୍ଡା ମହୋଦୟଙ୍କ ଯୋଗୁଁ ଆଜି ଏଇଟା ସମ୍ଭବ ହେଇଛି। ସେ ବ୍ୟକ୍ତି ହିଁ ଆମର ସଂଘକୁ ଏଇଠି ସାନଖେମୁଣ୍ଡି ବ୍ଲକରେ ପ୍ରଚାର ପ୍ରସାର କରିବାରେ ସହାୟକ ହେଇଛନ୍ତି। ଆପଣମାନଙ୍କୁ କେମିତି ଜଡ଼ିତ କରିବେ, ସେଥିପାଇଁ ସେ ସଦା ସର୍ବଦା ଉଦ୍ୟମ କରି ଆସିଛନ୍ତି। ତେଣୁ ନାରାୟଣ ପଣ୍ଡା ମହୋଦୟଙ୍କୁ ଧନ୍ୟବାଦ। ଆସନ ଗ୍ରହଣ କରନ୍ତୁ ପଣ୍ଡା। ଆଉ ଦେଖନ୍ତୁ, ଆମର ଅନ୍ୟାନ୍ୟ ଅନ୍ୟ ବ୍ଲକରୁ ଆମର ଯିଏକି ବିଭିନ୍ନ ବ୍ଲକରେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ବ୍ଲକରେ, ତ ସିଏ ଜଣେ ଡିଷ୍ଟ୍ରିକ୍ଟ କମିଟିର ମେମ୍ବର, ଧାର୍ମିକ କର୍ମୀ ଜଣେ, ସେ ବି ଆଜି ଆମର ସମୟ ଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଶ୍ରୀଯୁକ୍ତ ରବୀନ୍ଦ୍ର ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ। ପ୍ରଥମକୁ ଶେରଗଡ଼ ବ୍ଲକ, ସୋରଡ଼ା ବ୍ଲକ, ସାନଖେମୁଣ୍ଡି, ଏମିତି ବିଭିନ୍ନ ବ୍ଲକରେ ସିଏ ସଂଘର ପ୍ରଚାର ପ୍ରସାର କରିବା ପାଇଁ ବହୁତ କିଛି ଉପଯୁକ୍ତ ଯୋଜନା ରଖିଛନ୍ତି। ତାପରେ ଆମର ତିଳେଶ୍ୱର ଗ୍ରାମରେ ଆମର ଯେଉଁ ଆଜି ଆପଣମାନଙ୍କୁ ଆମେ ଜଡ଼ିତ କରିବାରେ ସକ୍ଷମ ହେଇଛୁ, ସେଥିରେ ମଧ୍ୟ ଆମର ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କ ଭୂମିକା ରହିଛି। ଆମର ପ୍ରଶାନ୍ତ ବିଷୟ ବାବୁଙ୍କୁ ଧନ୍ୟବାଦ। ଥରେ କରତାଳି ହେଇଯାଉ ମୋ ପାଇଁ। ଆଉ ଦେବେନ୍ଦ୍ର ଆଚାର୍ଯ୍ୟ ବାବୁଙ୍କୁ ତ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ। କହିବାକୁ ଗଲେ ତିଳେଶ୍ୱର ଗ୍ରାମକୁ ଆମକୁ ଇନଭାଇଟ୍ କରିଥିଲେ ହିଁ ଦେବେନ୍ଦ୍ର ଆଚାର୍ଯ୍ୟ ମହୋଦୟ, ଯାହାଙ୍କ ଯୋଗୁଁ ଆମେ ତିଳେଶ୍ୱର ଗ୍ରାମର ପ୍ରଥମ ବୈଠକ ନେଇଥିଲୁ। ତାପରେ ବିଷୟ ବାବୁଙ୍କର ସହାୟତା ଆମକୁ ମିଳିଥିଲା। ଆଉ ବାକି ସମସ୍ତଙ୍କର ନାଁ ବର୍ତ୍ତମାନ ନେଇପାରିବିନି। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ତିଳେଶ୍ୱର ଗ୍ରାମର ସମସ୍ତେ ଆମକୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସହଯୋଗ କରିଛନ୍ତି, ଯାହାଫଳରେ ସଂଘଟା ଆଗକୁ ବଢ଼ିଛି। ବର୍ତ୍ତମାନ ଆମେ ଗୋଟେ ଭଜନର କାର୍ଯ୍ୟକ୍ରମ ରହିଛି। ଆମର ଏହି ପବିତ୍ର ଦିବସରେ ଆଜି ଗୋଟେ ପବିତ୍ର ଭଜନ ହେଇଯାଉ, ତାପରେ ଆମେ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।